2024 ନୂଆବର୍ଷରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ସୁଖରେ ଆନନ୍ଦରେ ତାଙ୍କର ଜୀବନ ବିତାନ୍ତୁ ଏବଂ ଆମେ ଆଶା କରିବୁ ଓଡ଼ିଶା ଯେଉଁଭଳି ଭାବରେ ଅଗ୍ରଗତି ଲାଭ କରୁଛି, ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ ହେଉ। ସେଇଥିପାଇଁ ଆମେ ସମସ୍ତେ ଉଦ୍ୟମ ସମ୍ମିଳିତ ଭାବରେ କରିବା ଆବଶ୍ୟକ ଅଛି। ଏ ଅବସରରେ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ, ମୋର ଭକ୍ତିପୂତ ପ୍ରଣାମ। ବିଜୁ ଜନତା ଦଳ ଯେହେତୁ ନିରନ୍ତର ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଥାଏ, ଯେତେବେଳେ ନିର୍ବାଚନ ଆସେ ତାକୁ ସମ୍ମୁଖୀନ ହୁଏ। ଏଇ ଦେଖନ୍ତୁ, ବିଗତ 22 ମସିହାରେ ପଞ୍ଚାୟତ ନିର୍ବାଚନ ହେଉ କି ମ୍ୟୁନିସିପାଲିଟି ନିର୍ବାଚନ ହେଉ କି ଆପଣଙ୍କର କୋଅପରେଟିଭ୍ ନିର୍ବାଚନ ହେଉ, ସବୁଥିରେ ପାଖାପାଖି 100% ସଫଳତା ହାସଲ କରିଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣଙ୍କ ଆଖିରେ ଏକମାତ୍ର ଦଳ ବିଜୁ ଜନତା ଦଳ, ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଚଣ୍ଡ ଆଶୀର୍ବାଦ ଦେଉଛନ୍ତି, ଏ ବର୍ଷ ମଧ୍ୟ ଦେବେ, ଏ ବିଶ୍ୱାସ ଏ ଭରସା ଆମର ଅଛି। ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ଆଜି ନୂଆ କଥା ନୁହେଁ। ଯେବେଠାରୁ ଦଳ ଗଠନ ହେଇଛି ଏବଂ ତା'ର କ୍ରମବିକାଶ ଘଟିଛି, ପ୍ରତି ମୁହୂର୍ତ୍ତରେ ପ୍ରତି ପଦକ୍ଷେପରେ ଚ୍ୟାଲେଞ୍ଜ ଆସିଛି। ସେ ଚ୍ୟାଲେଞ୍ଜ ସବୁ ସଫଳତାର ସହକାରେ ମୁକାବିଲା କରି ଦଳ ଆଗକୁ ବଢ଼ିଛି ଏବଂ ଓଡ଼ିଶାବାସୀଙ୍କର ସ୍ନେହ, ସାହାଯ୍ୟ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ନିରନ୍ତର ଭାବରେ ଜାରି ରହିଛି। ମୋର ଖାଲି ବିରୋଧୀ ଦଳଙ୍କୁ ଏତିକି ଖାଲି ମୁଁ ଅନୁରୋଧ କରିବି, ଆଜି ନୂଆ ବର୍ଷରେ ପବିତ୍ର ଦିନରେ ରାଜନୀତିର ଭାଷା, ରାଜନୀତିର ପରିଭାଷା, ରାଜନୀତିର ସଂଜ୍ଞା ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ରାଜନୀତିର ଅର୍ଥ ହେଉଛି ଲୋକଙ୍କର ସେବା, ସମାଜ ସେବା ଏବଂ ବିଶେଷ କରି ଯେଉଁ ଦାୟିତ୍ୱ ମିଳିଥାଏ ତାକୁ ନିର୍ବାହ କରିବା।